ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ତ ବର୍ତ୍ତମାନ ପାଇଁ ସକାଳୁ ଭିଡ଼ିଓ କରିନି, କାହିଁକିନା ସମୟ ହେଇନି। ଆଉ ଏବେ ମୁଁ ବାହାରୁଛି ଗୋଟେ ଜାଗାକୁ ଯିବି ବୋଲି, ଅର୍ଜେଣ୍ଟ ସେ ଜାଗାକୁ, ସେଟା ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି। ତ ଚାଲନ୍ତୁ ମୋ ସାଙ୍ଗରେ ଚାଲ। ବର୍ତ୍ତମାନ ପାଇଁ ବହୁତ ଖରା, ସାଇରେ ହିଁ ଦେଖିପାରୁଥିବେ ଯେ ବହୁତ ଖରା ହେଉଛି। ଏ ଖରାରେ ହିଁ ଯିବି। ଗୋଟେ ଦୁଃଖର ବିଷୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫାଷ୍ଟରୁ ହିଁ ଦୁଃଖର ବିଷୟ, ଫାଷ୍ଟରୁ ହିଁ ଦୁଃଖର ବିଷୟ କହିଦେଲି, ଜାଣିନି କ'ଣ ହେବ ଆଗକୁ। ଚାଲ, ଦେଖୁଥିବେ ଏଇ ଯେ ଏମାନେ ସମସ୍ତେ ଉଠେଇବାରେ ବ୍ୟସ୍ତ। କାଲି ରାତି ତ ସବୁ ଖାଲି କରୁଥିଲେ ଦୋକାନ, ଆଜି ସବୁ କେବିନ୍ ଉଠେଇ ନେଉଛନ୍ତି। ଏଇ ଗାଡ଼ି ଆସିଛି, ସବୁ କେବିନ୍ ଯେ ଯାହାର କେବିନ୍ ଯିଏ ନେଇଯିବେ। ଦେଖୁଥିବେ ସମସ୍ତେ ଯେ ଦୋକାନ ଖାଲି କରୁଛନ୍ତି, ହେଇଠି ଗାଡ଼ି ନେଇ ଆସିକି ନିଜ ନିଜ ମାଲ ସବୁ ଲୋଡ଼୍ କରି ନେଉଛନ୍ତି, କାହିଁକିନା ସମସ୍ତଙ୍କୁ ହିଁ ଖାଲି କରିବାକୁ ପଡ଼ିବ। କିଛି କିଛି ଲୋକ ଟିକେ ବିଶେଷ ଆଲୋଚନାରେ ବି ରହିଛନ୍ତି କ'ଣ କରାଯିବ। ହଁ, ଚାଲ ଆଗକୁ ଯିବା। ଦେଖ, ସମସ୍ତେ ଖାଲି କରିସାରିଲେଣି ଦୋକାନ। ଏର ସବୁ ଦୋକାନ ଥିଲା, ବର୍ତ୍ତମାନ ପାଇଁ ସବୁ ଖାଲି ହେଇଯାଇଛି। କି ଅବସ୍ଥା କହିଲେ। ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ପାଇଁ ହେଇଠି ଡୋଜର ଆସିଛି, ଡୋଜର ଭାଙ୍ଗିବ ବୋଲି କହୁଛି। ଏଇନେ ଖରାବେଳ, ଏଇନେ ତ ଯିବେ ଭାରି କହୁଛନ୍ତି, କିନ୍ତୁ ଖାଇ ପିଇ ଆସିକି 4ଟା ବେଳକୁ ଫେର ଭଙ୍ଗା ହେବ। ଚାଲ ଯିବା। ଦେଖ କ'ଣ କରିଛନ୍ତି ଟିକେ ଦେଖ, ଭାଙ୍ଗି ଭୁଙ୍ଗିକିରି ଦେଖ। ଏଇ ଦେଖ ସବୁ କ'ଣ କରିଛନ୍ତି ଭାଙ୍ଗିକିରି। ଦେଖ ସେଇ ଯେଉଁ ଭାଉଜ ସାଙ୍ଗରେ ମୁଁ ସବୁଦିନ କଥା ହୁଏ, ତାଙ୍କ ଅବସ୍ଥା ଦେଖ। ଦେଖ ସବୁ କେମିତିକା ହେଇଛି। ନିଜେ ନିଜେ ବି ସବୁ ଭାଙ୍ଗି ପକେଇଛନ୍ତି ଜିନିଷ ଖାଲି କରି, ନହେଲେ ସିଏ ପୁରା ତଛନଛ କରିଦେଇଥାନ୍ତେ। ବର୍ତ୍ତମାନ ପାଇଁ 5:30 ବାଜେ, ଆଉ ଏବେ ମୁଁ ଘରକୁ ଆସିଲି। ତ ଚାଲ ଯିବା ଫେରେ, କାମ ଧନ୍ଦା ସବୁ ସାରିଦିଏ, ଫେରେ ଯିବି। ଫେର ଟିକେ ବାହାରିବାକୁ ପଡ଼ିବ, ବଜାରକୁ ଯିବି, ପରିବାପତ୍ର ଦୁଇଟା ଆଣିବା। ଟିକେ ନାକୁ ଗଡ଼ି ପଡ଼େ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 8 ବାଜିଗଲାଣି। ଦେଖ, ମାନେ ଏଇନେ ବସିଲେ ଘଣ୍ଟା ଦେଖାଯିବ। 7ଟା ବାଜିଲାଣି, ଡେରି ଅଛି 7ଟା ବାଜିବାକୁ। ତ ଭାବିଲି ଯେ ଚାଲ ତମ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯାଏ। ଆଉ ବର୍ତ୍ତମାନ ପାଇଁ ମୁଁ ବାହାରିଲି, ବଜାରକୁ ଟିକେ ଯିବି, ମୋର କେଇଟା ସଉଦା କିଣିକିରି ଆଣିବି। ମେନ୍ ତ ହେଉଛି ପରିବାପତ୍ର କିଛି ନାହିଁ, ଖାଲି ଆଳୁ ଥୁଆ ହେଇଛି, ପିଆଜ ଆଣିବି, ଆଉ ଅଦା ରସୁଣ ଦେଖିବାକୁ ପଡ଼ିବ। ଅଦା ଆସିବନି, ରସୁଣ ଆସିବ, କଞ୍ଚା ଲଙ୍କା, ଆଉ କ'ଣ ଦୁଇଟା ପରିବା ଦେଖିକି ଆସିବି। ଆଉ ମୋ ପାଇଁ ଗୋଟେ ଦୁଇଟା ଜିନିଷ କିଣିବି, ଆସିବି। ଜାଣିଛ ତ ଦରମା ଶବ୍ଦ ହେଉଛି କି, ଦରମା ନ ପାଇବା ଯାଏ ବହୁତ ଅସୁବିଧା। ଦରମା ପାଇଗଲେ ତାପରେ ଯାଇକି ପ୍ରୋବ୍ଲେମ୍ ସଲ୍ଭ। ତ ସେଇଟା ବି ଭାବୁଛି ଯେ ଯାଏ ମୁଁ ଅଳ୍ପ ଜିନିଷ ଅବଶ୍ୟ, କାହିଁକିନା ବେଶୀ ଦରମା ତ ପାଇନି, 17 ଦିନ ମୋତେ ଡ୍ୟୁଟି କରିଛି, ଆଉ ଅଳ୍ପ ଜିନିଷ କିଛି ନେଇକିରି ଆସିବି। ତ ଚାଲ ଯିବା ବଜାରକୁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ମୁଁ ନରେନ୍ଦ୍ର ପୋଖରୀ। ଯେହେତୁ ଘରେ ଅଛି, ତେଣୁ ଭାବିଲି ଯେ ଚାଲ ନରେନ୍ଦ୍ର ପୋଖରୀ ଟିକେ ଯିବା ଭାରି। ଚାଲ ଦେଖିବା କ'ଣ ହେଉଛି।
ଗୁରୁ ଶ୍ରୀ ସୁରେନ୍ଦ୍ର ନାୟକ ମହୋଦୟ।
ଜୟ ଜଗନ୍ନାଥ।
ଆସିଗଲି ଘରକୁ, ବଙ୍ଗଳା ବାହାରି ଯାଉଥିଲା। ଆସିଗଲି ଘରକୁ। ବର୍ତ୍ତମାନ ବାଜିଲାଣି 11ଟା 10 15 ହେବାକୁ ଗଲାଣି। ଏତେ ଟିକେ ଲେଟ୍ ହେଇଗଲା, କାରଣ ଜାଣିଛ ତ, ନରେନ୍ଦ୍ର ପୋଖରୀ ଯାଇଥିଲି ଚନ୍ଦନ ଯାତ୍ରା ଦେଖିବା ପାଇଁ, ଚାପ ଦେଖେଇବା ପାଇଁ। ତ ମୁଁ ଭାବିଲି ମୁଁ ଏକୁଟିଆ କାହିଁ ଦେଖିବି, ତମମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତ ସେୟାର କରିଦେଲି। ଖାସ୍ ତମମାନଙ୍କ ପାଇଁ ହିଁ ଯାଇଥିଲି। ବହୁତ ଲୋକ ଅଛନ୍ତି ଯିଏକି ଆସିକି ଏଇଟା ଦେଖିପାରୁନାହାନ୍ତି। ତ ସେଇ ସକାଶେ ଗଲି, ଭାବିଲି ନା ଚାଲ ତମ ସାଙ୍ଗରେ ସେୟାର କରିଦିଏ ଏଇଟା, ସେଇଥିପାଇଁ ଗଲି ସେୟାର କଲାଣି କରିବାକୁ। ତ ବହୁତ ଭଲ ଲାଗିଲା, ମୋର ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଏତେ ମନ ଦେଇକିରି କେଉଁ ଦିନ ଦେଖେନି, ଟାଇମ୍ ହୁଏନି। ଦୋକାନରୁ ଯାଏ ସେଠିକି, ସେଠୁ ଆସେ ଘରକୁ, ତ ଦେଖା ମାନେ ଏତେ ମନ ଦେଇ ଦେଖିପାରେନି। ଆଜି ବହୁତ ଭଲ ଲାଗିଲା, ଦେଖିଦେଇ ଆସିଲି। ଆଉ ଯଦି ଭଉଁରୀ ଦିନ ମୋର ସୁବିଧା ହୁଏ ତାହେଲେ ଯିବି, ଇଚ୍ଛା ଅଛି, ଦେଖାଯାଉ।
ତ ବହୁତ ଖରାପ ଲାଗୁଛି, କାହିଁକିନା ଆଜି ଗୋଟାଏ ଦିନ ସିଆଡ଼େ ଦୋକାନ ଭଙ୍ଗା ଭଙ୍ଗି ଏସବୁ ହେଲା, ସବୁ ଲୋକଙ୍କର ମନ ଖରାପ। ଆଉ ଚନ୍ଦନ ଯାତ୍ରା ଠେଇଁ ଆହୁରି ବି ଭିଡ଼ ହେଇଥାନ୍ତା, ଲୋକ ଯାଇନାହାନ୍ତି, ସମସ୍ତଙ୍କ ମନର ଅବସ୍ଥା ଭଲ ନାହିଁ। ଏବେ ବି ଲୋକ ସବୁ ବୁହାବୁହି କରୁଛନ୍ତି। ତ ଏବେଳା ମୁଁ ଆଉ ଭିଡ଼ିଓ କରିଲିନି, କାହିଁକିନା ଲାଇନ୍ ଫାଇନ୍ କିଛି ନାହିଁ। ସମସ୍ତଙ୍କ ଦୋକାନ ଯେହେତୁ ଭଙ୍ଗା ହେଇଯାଇଛି, ଦୋକାନ ସାମ୍ନା ସବୁ ଅନ୍ଧାର ହେଇଯାଇଛି, ଅନ୍ଧାରରେ ସବୁ କାମ କରୁଛନ୍ତି, ଉଠା ଉଠି କରୁଛନ୍ତି, ଯାହା ଗୋଟେ ଦୁଇଟା ଯାହା ଯାହାର ଅଛି। ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କ'ଣ କରିବେ। ଆଉ ସେପଟେ ଚନ୍ଦନ ଯାତ୍ରା ପ୍ରଭୁଙ୍କର, ଇଏ ସବୁ ପ୍ରଭୁଙ୍କର ହିଁ ଲୀଳା, ନହେଲେ ଆଉ କିଛି ନୁହଁ। ମାନେ ସିଏ ନିଜେ ଦେଖ ଏତେ ଆନନ୍ଦ ଖୁସିରେ ଗାଧୁଆ ପାଧୁଆ କରି ଚନ୍ଦନ ବେଶ ହେଇ ଅତର ଲଗେଇକି ଚାପ ଖେଳୁଛନ୍ତି, ଆଉ ଇଆଡ଼େ ଭକ୍ତଙ୍କ ଅବସ୍ଥା ଦେଖ। ସବୁ ତାଙ୍କ ଇଚ୍ଛା, ତାଙ୍କର ନିଶ୍ଚିତ ଆଗକୁ କିଛି ଭଲ ଅଛି, ତେଣୁକରି ମନ୍ଦ ଆସିଲା, ଭଲ ପରେ ମନ୍ଦ ତ ଥାଏ। ଆଉ କ'ଣ କହିବି, ଚାଲ ଆଉ ବେଶୀ କିଛି କହୁନି। ମୋତେ ବର୍ତ୍ତମାନ ପାଇଁ କାଲି ସକାଳେ ବାହାରିବାକୁ ପଡ଼ିବ ଚାରିଛକ। ଖୁଡ଼ୁତାଶୁରଙ୍କ ଦେହ ବହୁତ ଖରାପ, ନଗଲେ ଟିକେ ହେବନି। ଭାବିଥିଲି ଆଉ 2-4 ଦିନ ଗଲେ ଯିବି, କିନ୍ତୁ ଶାଶୁ ମା ତ ରଖେଇ ଥୋଇଦେଲେନି, କହିଲେ ଆସେ ଆସେ, ଯାଉଛି ଆଉ କ'ଣ କରିବି। ନହେଲେ ଗରମରେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି, ନା ଏଠି ରହିବାକୁ ଇଚ୍ଛା ହେଉଛି ନା କୁଆଡ଼େ ଯିବାକୁ। ବସ ଗାଁରେ ଗଲେ ଭଲ ଭଲ ଲାଗିବ। କାଲି ସେଇଟା ଦେଖାଯିବ କ'ଣ ହେଉଛି, କିନ୍ତୁ ଉଦ୍ବୁଦିଆ ଖରାରେ ଯାଇ ପହଞ୍ଚିବି। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଯିବ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।